ନମସ୍କାର, ଆପଣଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଗର୍ଭାବସ୍ଥା ସମୟରେ ହେଉଥିବା କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟର ଘରୋଇ ଉପଚାର ବିଷୟରେ। ଗର୍ଭାବସ୍ଥା ସମୟରେ କୋଷ୍ଠକାଠିନ୍ୟ ପ୍ରତ୍ୟେକ ମହିଳାଙ୍କୁ ଭୋଗିବାକୁ ପଡ଼ିଥାଏ। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ପ୍ରତି 4 ଜଣ ଗର୍ଭବତୀ ମହିଳାଙ୍କ ମଧ୍ୟରେ 3 ଜଣଙ୍କୁ କେବେ ନା କେବେ ଗର୍ଭାବସ୍ଥା ସମୟରେ ନିଶ୍ଚୟ କୋଷ୍ଠକାଠିନ୍ୟ ହୋଇଥାଏ। ତେବେ ଏହା ହେବା ଫଳରେ ତାଙ୍କର ପେଟ କାଟି କାଟି ହୁଏ, ଖାଇବାକୁ ଠିକ୍ରେ ଇଚ୍ଛା ହୁଏନି, ଯାହାଫଳରେ ଶିଶୁର ବିକାଶରେ ବାଧା ଆସିପାରେ। ତେଣୁକରି କ'ଣ ସବୁ ଖାଇଲେ କିମ୍ବା କରିଲେ ଆପଣଙ୍କୁ କୋଷ୍ଠକାଠିନ୍ୟ ବା କନଷ୍ଟିପେସନରୁ ଆରାମ ମିଳିପାରିବ, ଚାଲନ୍ତୁ ଦେଖିବା। ଆପଣ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି, ସେହି ସବୁ ଖାଦ୍ୟରେ ବେଶୀ ଫାଇବର ବା ତନ୍ତୁଜାତୀୟ ଖାଦ୍ୟ ଖାଆନ୍ତୁ, ଯେମିତିକି ରୁଟି, ବ୍ରାଉନ୍ ରାଇସ୍, ଓଟ୍ସ, ବିଭିନ୍ନ ପ୍ରକାରର ଡାଲି। ଡାଲିରେ ବହୁତ ଫାଇବର ଥାଏ। ପ୍ରତିଦିନ ନିଶ୍ଚୟ ଯେଉଁ ଡାଲି ଆପଣଙ୍କୁ ଭଲ ଲାଗୁଛି, ସେହି ଡାଲି ଖାଆନ୍ତୁ। ପରିବା ମଧ୍ୟରେ ଯେଉଁ ସବୁ ପରିବାରେ ଅଧିକ ଫାଇବର ଥାଏ, ଯେମିତିକି ବିନ୍ସ, କଲରା, ମୂଳା, ଲାଉ, ବିଟ୍, ବିଭିନ୍ନ ପ୍ରକାରର କୋବି, ପାଳଙ୍ଗ ଶାଗ, ମଟର ଛୁଇଁ, ଏସବୁ ଜିନିଷ ଖାଆନ୍ତୁ। ଏହା ଖାଇବା ଦ୍ୱାରା ଆପଣଙ୍କୁ କୋଷ୍ଠକାଠିନ୍ୟରୁ ସାହାଯ୍ୟ ମିଳିପାରିବ। ଫଳମାନଙ୍କରେ କଦଳୀ, ସେଓ, ଡାଳିମ୍ବ, ନାସପାତି, କିୱି, ଅଙ୍ଗୁର ଏହିସବୁ ଫଳ ଖାଆନ୍ତୁ। ଏଥିରେ ବେଶୀ ଫାଇବର ଥାଏ। ପ୍ରତିଦିନ କାକୁଡ଼ି ଖାଆନ୍ତୁ। କାକୁଡ଼ି ଆପଣଙ୍କୁ କନଷ୍ଟିପେସନରୁ ସାହାଯ୍ୟ କରିବ। ଲେମ୍ବୁ ପାଣି ପିଅନ୍ତୁ, ଏହା ମଧ୍ୟ ପେଟକୁ ସଫା ରଖିବାରେ ସାହାଯ୍ୟ କରେ। ଅଧିକରୁ ଅଧିକା ପାଣି ପିଅନ୍ତୁ। ଆପଣ ଡେଲି 2 ଗ୍ଲାସ୍ କ୍ଷୀର ବି ପିଅନ୍ତୁ। ଭୁସିର ପାଣି ପିଅନ୍ତୁ। ଭୁସିରେ ବହୁତ ଫାଇବର ଥାଏ, ଯାହା କନଷ୍ଟିପେସନକୁ ଭଲ କରିବାରେ ସାହାଯ୍ୟ କରେ। କୌଣସି ପ୍ରକାରର ବାହାରର ତିଆରି ଖାଦ୍ୟ, ମଇଦାରେ ତିଆରି ଖାଦ୍ୟ, ଅଧିକ ତୈଳଯୁକ୍ତ ଖାଦ୍ୟ ବା ଫାଷ୍ଟ ଫୁଡ଼୍ ଖାଆନ୍ତୁ ନାହିଁ। ଏହା ଆପଣଙ୍କର କୋଷ୍ଠକାଠିନ୍ୟକୁ ବେଶୀ କରିପାରେ। ସବୁବେଳେ ଆକ୍ଟିଭ୍ ରୁହନ୍ତୁ, ଘରର ଛୋଟ ଛୋଟ କାମରେ ସାହାଯ୍ୟ କରନ୍ତୁ, ପ୍ରତିଦିନ 20ରୁ 30 ମିନିଟ୍ ଚାଲନ୍ତୁ। ଯେଉଁ ସବୁ ପରିବା ବା ଫଳ ଆପଣ ଚୋପା ନ ଛଡ଼େଇକି ଖାଇପାରିବେ, ଯେମିତିକି ସେଓ, ନାସପାତି, କାକୁଡ଼ି, ଆଳୁ, କଖାରୁ, ଏସବୁକୁ ଚୋପା ନ ଛଡ଼େଇକି ସେମିତି ହିଁ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କୁ ଚୋପାରେ ଥିବା ଅଧିକ ଫାଇବର ବା ତନ୍ତୁ ମିଳିବ, ଯାହାଫଳରେ ଆପଣଙ୍କର କୋଷ୍ଠକାଠିନ୍ୟରୁ ଆରାମ ମିଳିପାରିବ। ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ଆଶା କରୁଛି ଏ ଟିପ୍ସ ସବୁ ଆପଣଙ୍କୁ ଗର୍ଭାବସ୍ଥା ସମୟରେ ଯେଉଁ କୋଷ୍ଠକାଠିନ୍ୟ ହୁଏ ତାକୁ ଭଲ କରିବାରେ ସାହାଯ୍ୟ କରିବ। ଯଦି ଆପଣଙ୍କୁ ମୋର ଭିଡ଼ିଓ ସବୁ ଭଲ ଲାଗୁଛି, ତେବେ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ତା'ର ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଇଟା ମଧ୍ୟ ଦବାନ୍ତୁ ଆଉ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ମୋର ଭିଡ଼ିଓ ସବୁ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।